ଅଣ୍ଡା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, କାହିଁକିନା ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ପ୍ରୋଟିନ୍ ବ୍ୟତୀତ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଏହାକୁ ସୁପରଫୁଡ୍ କରିଥାଏ। ତେବେ ସବୁଠାରୁ ଉତ୍ତମ ଖାଦ୍ୟମାନଙ୍କ ତାଲିକାରେ ଅଣ୍ଡାର ନାମ ନିଶ୍ଚିତ ଦେଖିବାକୁ ମିଳିଥାଏ, କାହିଁକିନା ସ୍ୱଳ୍ପ ବ୍ୟୟରେ ଅଧିକ ସ୍ନେହସାର ବା ପ୍ରୋଟିନ୍ ଯୋଗାଇ ପାରୁଥିବାରୁ ଖାଦ୍ୟମାନଙ୍କ ମଧ୍ୟରେ ଏହା ସବୁଠାରୁ ଉତ୍ତମ ବିକଳ୍ପ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅଣ୍ଡା ଖାଇବାର ଫାଇଦା ସମ୍ପର୍କରେ। ଓଜନ ନିୟନ୍ତ୍ରଣ ଲାଗି ସବୁଠାରୁ ଉତ୍ତମ ଉପାୟ, ଦିନକୁ ଅତି କମ୍ରେ ଦୁଇଟି ଅଣ୍ଡା ଖାଆନ୍ତୁ। ଏହାକୁ ଖାଇଲେ ଆପଣଙ୍କୁ ବାରମ୍ବାର ଭୋକ ଲାଗେ ନାହିଁ ଏବଂ ଏଥିରେ ଥିବା ଅଧିକ ପ୍ରୋଟିନ୍ ଆପଣଙ୍କ ଶରୀରର ଓଜନ ନିୟନ୍ତ୍ରଣ କରିଥାଏ। ଗର୍ଭବତୀ ମହିଳାଙ୍କ ଲାଗି ଅଣ୍ଡା ଏକ ଉତ୍ତମ ଖାଦ୍ୟ। ଏହା ଗର୍ଭରେ ଥିବା ଶିଶୁର ସ୍ୱାସ୍ଥ୍ୟ ଉତ୍ତମ ରଖିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ଅଣ୍ଡାରେ କୋଲିନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଅନେକ ଲୋକଙ୍କ ଶରୀରରେ ଅଭାବ ଥାଏ। ଏହା ନ୍ୟୁଟ୍ରିଏଣ୍ଟ ମସ୍ତିଷ୍କ ପାଇଁ ଖୁବ୍ ଜରୁରୀ ହୋଇଥାଏ। ଆଉ ଅଣ୍ଡା ଖାଇବା ଦ୍ୱାରା ଆଖି ମଧ୍ୟ ସୁସ୍ଥ ହୋଇଥାଏ। ଅଣ୍ଡା ଖାଇବା ଦ୍ୱାରା ଓଜନ କମିଥାଏ, କାହିଁକିନା ଏହା ପେଟରେ ବହୁ ସମୟ ପର୍ଯ୍ୟନ୍ତ ରହିଥାଏ, ଯାହାଦ୍ୱାରା ଅନହେଲ୍ଦି ଖାଦ୍ୟ ଖାଇବାକୁ ଆମକୁ ବଞ୍ଚାଇଥାଏ। ସେଭଳି ସୁନ୍ଦର ତ୍ୱଚା ଏବଂ ଦୀର୍ଘ ଦିନ ଧରି ତ୍ୱଚାକୁ ବାର୍ଦ୍ଧକ୍ୟଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ପ୍ରତିଦିନ ଅଣ୍ଡା ଖାଆନ୍ତୁ। ଭିଟାମିନ୍ ଏ, ସିଲେନିୟମ୍ ଏବଂ ଭିଟାମିନ୍ ବି12 ଆପଣଙ୍କୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ଅଣ୍ଡାରେ ଶରୀରକୁ ଉର୍ଜା ଦେବାର ସମସ୍ତ ଗୁଣ ଭରି ରହିଛି, ଅର୍ଥାତ୍ ଏହାକୁ ଖାଇଲେ ଆପଣ ଦିନଭରି ସତେଜ ରହି କାର୍ଯ୍ୟ କରିପାରିବେ।